ମଙ୍ଗଳବାର ଦିନ ଯଦି ଏଠି ଅଳିଆ ନ ଆସେ, ତାହେଲେ ଆମେ ଗାଡ଼ି ରୋକିବୁ, ଗୋଟେ ବି ଅଳିଆ ଗାଡ଼ି ଆମେ ପୂରେଇ ଦବୁନି।
ଲୋକଙ୍କ ସରକାରରେ ଲୋକ ନିଜେ କରିଛନ୍ତି ଉଦ୍ଘାଟନ। ଆଜି ଏଭଳି କିଛି ଗୋଟିଏ ଚିତ୍ର ଦେଖିବାକୁ ମିଳିଛି ଭୁବନେଶ୍ୱରର ପଳାଶୁଣୀରେ ରହିଥିବା ଯେଉଁ ଶୁଖିଲା ଅଳିଆ ପ୍ଲାଣ୍ଟରେ। ଆପଣଙ୍କୁ କହିପାରିବି, ଏ ଅଳିଆ ପ୍ଲାଣ୍ଟର ପରିକଳ୍ପନା ପାଖାପାଖି ଦେଢ଼ ବର୍ଷ ପୂର୍ବରୁ କରାଯାଇଥିଲା। ଏଥିପାଇଁ କରାଯାଇଥିଲା, ଯେତେବେଳେ ଦାରୁ ଠେଙ୍ଗରେ ଅଳିଆ ପକେଇବା ବନ୍ଦ କରାଯାଇଛି ଏବଂ ତାପରେ ପରେ ସୈନିକ ସ୍କୁଲ ନିକଟରେ ଯେଉଁ ଅଳିଆ ଗଦାରେ ଅଳିଆ ପଡୁଛି, ତାକୁ ଯେତେବେଳେ ବିରୋଧ କରାଯାଉଛି, ବିରୋଧ ପରେ ପରେ ଏଠାରେ ପରିକଳ୍ପନା କରାଯାଇଥିଲା ଏବଂ ଏଇଠାରେ ଗୋଟିଏ ଟ୍ରିଟମେଣ୍ଟ ପ୍ଲାଣ୍ଟ ବନାଯାଇଥିଲା, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏଇ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆପଣଙ୍କୁ କହିପାରିବି ପାଖାପାଖି ଦେଢ଼ ବର୍ଷ ତଳର ପରିକଳ୍ପନା ଏବଂ ଏଠାରେ ଯେଉଁ ମେସିନାରୀ ମଧ୍ୟ ରହିଛି, ଯାହାର ଚିତ୍ର ଆପଣ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି, ଏ ମେସିନାରୀ ମଧ୍ୟ ପାଖାପାଖି 8 ମାସରୁ ଅଧିକ ସମୟ ହେବ ଏଠାରେ ଆସି ଫିକ୍ସ ହୋଇସାରିଛି। ଅର୍ଥାତ୍ ଆପଣଙ୍କୁ କହିପାରିବି, ଦୈନିକ ପ୍ରାୟ ଯାହା ଆମ ପାଖରେ ସୂଚନା ରହିଛି ଯେ ଏଇ ଶୁଖିଲା ଅଳିଆ ପ୍ରକ୍ରିୟାକରଣ ପ୍ଲାଣ୍ଟର ଦୈନିକ ପ୍ରାୟ ଯାହା ଆମ ପାଖରେ ସୂଚନା ରହିଛି, 150 ମେଟ୍ରିକ ଟନ୍ ଶୁଖିଲା ଅଳିଆ ପ୍ରକ୍ରିୟାକରଣ ହୋଇପାରିବ। ଯେହେତୁ ବିଏମସି ଅନେକ ଦିନ ଆଗରୁ ଓଦା ଅଳିଆ, ଶୁଖିଲା ଅଳିଆ ପୃଥକୀକରଣ କରି ବିଭିନ୍ନ ୱାର୍ଡରୁ ଆଦାୟ କରୁଛି, ତେଣୁ ଶୁଖିଲା ଅଳିଆର ପ୍ରକ୍ରିୟାକରଣ ଏଠାରେ ହୋଇପାରିବ, ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ କହିପାରିବି ଗାଢ଼କଣ ଅର୍ଥାତ୍ ସୈନିକ ସ୍କୁଲ ନିକଟରେ ଯେଉଁ ଅଳିଆ ଗଦାରେ ଅଳିଆ ଜମି ରହୁଛି ଏବଂ ଯେଉଁ ବର୍ଷା ସମୟରେ ବର୍ଷା ହେବା ପରେ ଯେଉଁ ଦୁର୍ଗନ୍ଧ ବାହାରୁଛି, ସେଥିରୁ ନିବୃତ୍ତ କରାଯାଇପାରିବ ଏବଂ ସେ ଶୁଖିଲା ଅଳିଆକୁ ଏଠାରେ ଆଣି ପ୍ରକ୍ରିୟାକରଣ କରାଯିବ। ପ୍ରକ୍ରିୟାକରଣ ହୋଇପାରିବା ଦ୍ୱାରା ସୈନିକ ସ୍କୁଲର ମଧ୍ୟ ବୋଝ କମିପାରିବ। ତାକୁ ଉଦ୍ଦେଶ୍ୟ ରଖି ଏ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଦେଢ଼ ବର୍ଷରୁ ଅଧିକ ସମୟ ଧରି ୟାର ପରିକଳ୍ପନା କରାଯାଇ ମେସିନାରୀ ଲଗାଯିବା ପରେ, ଇଞ୍ଜିନିୟର୍ସ ମଧ୍ୟ ଉପସ୍ଥିତ ରହିବା ପରେ ମଧ୍ୟ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି ବର୍ତ୍ତମାନ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ ଏବଂ ଯାହା ଫଳରେ ଆପଣଙ୍କୁ କହିପାରିବି ସ୍ଥାନୀୟ ବାସିନ୍ଦାଙ୍କ ମନରେ ଗୋଟିଏ କ୍ଷୋଭ ପ୍ରକାଶ ପାଇଛି। ଏବଂ ଲୋକଙ୍କ ସରକାରରେ ବିନା ମନ୍ତ୍ରୀ, ବିନା ନେତା ଏବଂ ବିନା ବିଏମସିର ଅଧିକାରୀଙ୍କର ଉପସ୍ଥିତିରେ, ନା ମେୟର ଅଛନ୍ତି ନା କମିଶନର ଅଛନ୍ତି, ଏ ସମସ୍ତଙ୍କର ଅନୁପସ୍ଥିତିରେ ଆଜି ଲୋକମାନେ ନଡ଼ିଆ ବାଡ଼େଇ ଏହାର ଉଦ୍ଘାଟନ କରିଛନ୍ତି। ପ୍ରତିକ୍ରିୟା ନିଶ୍ଚିତ ନେବାକୁ ଚାହିଁବି, ଯେହେତୁ ଏଠାରେ ଆମ ସହିତ ବାସୁଦେବ ଭଟ୍ଟ ଉପସ୍ଥିତ ରହିଛନ୍ତି, ପ୍ରସନ୍ନ ବିଷୋୟୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଜଣକ ପରେ ଜଣେ ସମସ୍ତେ ଅଧିକାରୀ, ଏଠାରେ ଯୋଉ ସାଧାରଣ ଲୋକମାନେ ରହିଛନ୍ତି, ଯୋଉମାନେ ଲଢ଼େଇ କରୁଛନ୍ତି ସୈନିକ ସ୍କୁଲ ନିକଟରୁ ଅଳିଆ ର ଯୋଉ ଅଳିଆ ଗଦାକୁ ହଟେଇବା ପାଇଁ, ସେମାନେ ଉପସ୍ଥିତ ରହିଛନ୍ତି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ବାସୁଦେବ ଭଟ୍ଟ ଉପସ୍ଥିତ ରହିଛନ୍ତି, ସିଧାସଳଖ ତାଙ୍କର ପ୍ରାଥମିକ ଭାବରେ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେହେତୁ ସେ ଲୋକଙ୍କ ଦ୍ୱାରା ଏହାକୁ ଉଦ୍ଘାଟନ କରେଇଛନ୍ତି, ତେଣୁ ସେମାନଙ୍କର ହିଁ ପ୍ରଥମେ ପ୍ରତିକ୍ରିୟା ନେବାକୁ ଚାହିଁବି। ବାସୁଦେବ ବାବୁ, ବଡ଼ କଥା ହେଉଛି ଯେ ଲୋକଙ୍କ ସରକାର ଏବଂ ନା ମନ୍ତ୍ରୀ ଅଛନ୍ତି, ନା କୌଣସି ଅଧିକାରୀ ଅଛନ୍ତି, ନା ବିଏମସିର ବରିଷ୍ଠ ଅଧିକାରୀ ଅଛନ୍ତି, ନା ମେୟର ଅଛନ୍ତି, ନା କମିଶନର ଅଛନ୍ତି, କେହି ନାହାନ୍ତି ଏବଂ ଲୋକଙ୍କୁ ଧରି ଆପଣମାନେ ଏହାର ଉଦ୍ଘାଟନ ବି କରିଦେଲେ। ଇଏ କେଉଁଭଳି ଭାବରେ, ଇଏ ଉଦ୍ଘାଟନ କେଉଁଭଳି ଭାବରେ କରାଗଲା ଏବଂ କାହିଁକି ଏ ଉଦ୍ଘାଟନ କରାଗଲା?
ଲୋକଙ୍କ ସରକାରରେ ଲୋକଙ୍କ ଦ୍ୱାରା ଉଦ୍ଘାଟନ ହେଲେ ସରକାର ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ ଏବଂ ପ୍ରଧାନମନ୍ତ୍ରୀ ଖୁସି ହେବେ। ଲୋକଙ୍କ ସରକାର ଲୋକଙ୍କ ଦ୍ୱାରା ଉଦ୍ଘାଟନ ହେଲା, ଏଥିରେ କିଛି ଅସୁବିଧା ନାହିଁ। ଏଇ ସାଧାରଣ ଲୋକ ତ ଭୋଟ ଦେଇଛନ୍ତି ସରକାରକୁ ନା, ଅସୁବିଧା କଣ ଅଛି?
କାହିଁକି ଏ ଉଦ୍ଘାଟନ କରାଗଲା? ହୁଏତ ବିଏମସିର ଅଧିକାରୀ କହିପାରିବେ ବା ସରକାରଙ୍କ ତରଫରୁ କୁହାଯାଇପାରେ ଯେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବର୍ତ୍ତମାନ ପ୍ରସ୍ତୁତ ହୋଇପାରିନାହିଁ, ଆଉ କିଛି ଶେଷ କାର୍ଯ୍ୟ ବାକି ରହିଛି, ଯୋଉଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇନାହିଁ ବୋଲି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ କରାଯାଇ ପାରୁନାହିଁ।
ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ବ୍ରିଜ ତିଆରି ହେଉଥିବ, ବ୍ରିଜ ସବୁ ସରିଯାଇଥିବ, ଖାଲି କଜଟା ବାକି ଥିବ, ମାନେ ଖାଲି କନେକ୍ସନଟା ବାକି ଥିବ, ମାଟି ପକେଇବା ବାକି ଥିବ, ସେଥିପାଇଁ ପକେଇଥାନ୍ତି ଉଦ୍ଘାଟନ କରିବେ ବୋଲି। ସେ ଉଦ୍ଘାଟନ ଆମେ ଆପଣ ଦେଖନ୍ତୁ, ମେସିନ୍ ରେଡି ଅଛି, 8 ମାସ ହେଲା ମେସିନ୍ ରେଡି ଅଛି, ମେସିନ୍ ଅଳନ୍ଧୁ ଲାଗିଲାଣି, ମେଣ୍ଟେନାନ୍ସ ମାଗିଲାଣି, ଏଠି ସଫା କରିବାକୁ ଲୋକଟେ ଆସୁନାହାନ୍ତି। ଏଠି ଚାରିପଟ ଖୋଲା ଅଛି। ଆମେ ଯେତେବେଳେ ଆସିଲୁ ଏଠିକି, କେହି ନାହାନ୍ତି, ଖାତା ଖତିଆନ ନାହିଁ, କେହି ନାହିଁ, ଗୋଟେ ସିକ୍ୟୁରିଟି ହେଇଛି। ତେଣୁକରି କଣ ଏଠି 8 ମାସ ହେଲାଣି, ପାଖାପାଖି 100 କୋଟି ଟଙ୍କାର ପ୍ରୋଜେକ୍ଟ। ଏଠି 100 କୋଟି ଟଙ୍କାର ପ୍ରୋଜେକ୍ଟରେ ଆପଣ ଯଦି 8 ମାସ ହେଲା ଖାଲି ପଡ଼ିଛି, ତାହେଲେ ଓଡ଼ିଶାର ରାଜଧାନୀ କି କାହିଁକି ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ବିଏମସି କମିଶନର, ମେୟର କାହିଁକି ବୋଝ ଦେଇଥିଲେ? ସେ 150 ମେଟ୍ରିକ ଟନ୍ ଯଦି ଆଣିଥାନ୍ତେ, ତାହେଲେ ବୋଝ କମିଥାନ୍ତା। ସେ ବୋଝର ବର୍ତ୍ତମାନ ଜବାବ ଦେବେ। ଖାଲି ଏ ଉଦ୍ଘାଟନ ହେଲାନି, ଲୋକଙ୍କ ଦ୍ୱାରା ଲୋକଙ୍କ ସରକାର ଉଦ୍ଘାଟନ ସହିତ ତାଙ୍କୁ ଆକାଉଣ୍ଟେବିଲିଟି ଫିକ୍ସ କରାଗଲା ଯେ ତମେମାନେ ଅଯୋଗ୍ୟ, ସେ ଯିଏ ମନ୍ତ୍ରୀ ହୁଅନ୍ତୁ, ମେୟର ହୁଅନ୍ତୁ, କମିଶନର ହୁଅନ୍ତୁ, ସବୁ ଅଯୋଗ୍ୟ, ତମେ ଲୋକଙ୍କୁ ସୁବିଧା ଦେଇପାରିଲନି କ୍ୟାପିଟାଲ ଲୋକଙ୍କୁ ବୋଲି ସେମାନେ ନିଜେ ଉଦ୍ଘାଟନ କଲେ।
ଏବେ ଆପଣମାନେ କଣ ପନ୍ଥା ଆପଣେଇବେ? ଏ ନେଇ ଆପଣମାନେ ଡିସ୍କସନ କରିନଥିଲେ? ବିଭାଗୀୟ ଅଧିକାରୀଙ୍କ କଥା କୁହନ୍ତୁ, ବିଏମସି ସହିତ ଆପଣମାନେ ଡିସ୍କସନ କରିନଥିଲେ? ବିଏମସି ସହିତ ଡିସ୍କସନ କରିଥାଇ ପାରିଥାନ୍ତି, କମିଶନର, ମେୟରଙ୍କ ସହିତ। ସେମାନଙ୍କ ତରଫରୁ କଣ ପ୍ରତିକ୍ରିୟା ଆସିଲା ଯେ କେବେ ସୁଦ୍ଧା ଏହାର କାର୍ଯ୍ୟକ୍ଷମ ହୋଇପାରିବ?
ଦେଖନ୍ତୁ, ସେମାନେ ସବୁ ବିଜି ଅଛନ୍ତି, ଯିଏ ଯାହା କାମରେ ବିଜି ଅଛନ୍ତି। କମିଶନର ଦିଦିଟା ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି। ମେୟର ତ ନିଷ୍ପତ୍ତି ନେଇପାରିବେନି, ଯେହେତୁ ମେୟର ଜଣେ ସରକାର, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କମିଶନର ସବୁ ନିଷ୍ପତ୍ତି ନେଲେ ହିଁ ମେୟର ତାଙ୍କ ନିଷ୍ପତ୍ତି ନେଇପାରିବେ। ମେୟର ବ୍ୟାକବୋନଲେସ୍ ବୋଲି କହିବା ଆମେ। ତାପରେ ଆପଣଙ୍କର ମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ତେଣୁ ଆମେ ତାଙ୍କୁ ବାରମ୍ବାର କହିଲା ପରେ ଯେତେବେଳେ ସେ ଉଦ୍ଘାଟନ କରିବାକୁ ଆସିଲେନି କି ସମୟ ଦେଲେନି, ସେଥିପାଇଁ ଆମେ ନିଷ୍ପତ୍ତି କଲୁ, ଆମର କମିଟି ତରଫରୁ ନିଷ୍ପତ୍ତି କଲୁ। ସାଧାରଣ ଲୋକ ଏଠି ଦେଖନ୍ତୁ, ପୁରା ଅଞ୍ଚଳ ବାସିନ୍ଦା ଆସନ୍ତି। ଆପଣଙ୍କର କଳିଙ୍ଗ ହସ୍ପିଟାଲ ଛକଠୁ ଆରମ୍ଭ କରିକି ଆପଣଙ୍କର ପଳାଶୁଣି ପର୍ଯ୍ୟନ୍ତ ଏବଂ ବାଲିଅନ୍ତା ପର୍ଯ୍ୟନ୍ତ ଲୋକ ଏଠିକି ଆସିଛନ୍ତି। ଏଠି ଆସିବାର କାରଣ ଗୋଟେ ମେସେଜ ଦେଉଛନ୍ତି ଯେ ଲୋକଙ୍କ ସରକାରରେ ଯେତେବେଳେ ସରକାର ଲୋକଙ୍କ ସମସ୍ୟା ସମାଧାନ କରିବାକୁ ଆଗେଇ ନ ଆସୁଛନ୍ତି, ଲୋକମାନେ ନିଜେ ସକ୍ଷମ ତାଙ୍କ ସମସ୍ୟାକୁ ସମାଧାନ କରିବାକୁ। ଇଏ ଉଦ୍ଘାଟନ ହେଲା ଆଜି, ତ ଆମେ ଜଷ୍ଟ ଖାଲି କହିଦେଉଛୁ ଉଦ୍ଘାଟନ ହେଲା। ଲୋକଙ୍କ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବେ, ଲୋକଙ୍କ ଦ୍ୱାରା ଉଦ୍ଘାଟନ ହେଇଛି। ମୁଁ ତ ଲୋକଙ୍କ ସରକାର, ଆଉ କୌଣସି ଆସିବେ ଏଠିକି, ତାଙ୍କୁ ଖରାପ ଲାଗିବ। ତେଣୁକରି ପରଦିନ ଆମେ ଅଳିଆ ଗଦାରୁ ଟ୍ରାନ୍ସଫର କରିବୁ ଅଳିଆ ଟ୍ରକକୁ। କୋଉଠୁ? ଆପଣଙ୍କର ସୈନିକ ସ୍କୁଲରୁ। ଯଦି ସେମାନେ ନ ଡାଇଭର୍ଟ କରନ୍ତି, ତାହେଲେ ଆମେ ସମ୍ପୂର୍ଣ୍ଣ ଅଚଳ କରିବୁ। କାହାକୁ ନା ସୈନିକ ସ୍କୁଲ ଅଳିଆ ଗଦାକୁ ଅଚଳ କରିବୁ, ଗୋଟିଏ ବି ଟ୍ରକ୍ ପୁରେଇ ଦେବୁନି। ଯେମିତି ଦାରୁଠେଙ୍ଗରେ ହେଇଥିଲା, ସେମିତି ଭୟାବହ ପରିସ୍ଥିତି ସୃଷ୍ଟି ହେବ ଅଳିଆ ଗଦା ସୈନିକ ସ୍କୁଲ ପାଖରେ।
ଇଏ ଚେତାବନୀ ଆପଣ ଶୁଣୁଛନ୍ତି। ପ୍ରତିକ୍ରିୟା ନେବେ ମଧ୍ୟ, ଆହୁରି ମଧ୍ୟ ଉପସ୍ଥିତ ରହିଛନ୍ତି, ପ୍ରସନ୍ନ ବିଷୟ ମଧ୍ୟ ଉପସ୍ଥିତ ରହିଛନ୍ତି। ଗୋଟେ କଥା ହେଉଛି ଯେ ନା ଅଧିକାରୀ ଉପସ୍ଥିତ ଅଛନ୍ତି, ନା ମେୟର ଅଛନ୍ତି, ନା କମିଶନର ଅଛନ୍ତି, ନା ବିଭାଗୀୟ ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ବିନା ଅଧିକାରୀ ଏବଂ ବରିଷ୍ଠ ନେତୃଗଣଙ୍କ ଉପସ୍ଥିତିରେ ଆପଣମାନେ ଏହାକୁ ଉଦ୍ଘାଟନ କରିଦେଲେ। ହୁଏତ ପ୍ଲାଣ୍ଟର କାମ ଆମେ ଯାହା ଦେଖୁଛୁ ପାଖାପାଖି ଶେଷ ହୋଇଛି, କିନ୍ତୁ ଆହୁରି 10ରୁ 20% କାମ ବାକି ରହିଛି, ଯୋଉଥିପାଇଁ କି ଆମେ କହିପାରିବା ଯେ ପ୍ରକ୍ରିୟାରେ ଡିଲେ ହେଉଛି।
ଆପଣ କେମିତି ଭାବିଲେ ଯେ 10ରୁ 20% ଏଠି କାମ ବାକି ଅଛି ବୋଲି? ସବୁ ମେସିନ୍ ରେଡି ହେଇକି ଅଛି, ଖାଲି କନେକ୍ସନ ହେଲେ କାମ। ଏକଥା ମଧ୍ୟ ନିଜେ ଆମକୁ ବିଭାଗୀୟ ଅଧିକାରୀ ଯିଏ ଆସିଥିଲେ, ଯେତେବେଳେ କ୍ଷେତ୍ର ପରିଦର୍ଶନ ଆମେ ଏଠି ଯାଇଥିଲୁ, ମେୟରପଲ୍ଲୀ ଯାଇଥିଲୁ, ଆପଣଙ୍କ ପଳାଶୁଣି, ମେୟରପଲ୍ଲୀ, ଗାଡ଼କଣ ସବୁ କଥା ଉଠୁଛି। ଆମେ ଯେତେବେଳେ ସୈନିକ ସ୍କୁଲକୁ ଉଠେଇ ନେବା ପାଇଁ ଯୋଉ ପ୍ରକ୍ରିୟା ଚାଲିଲା, ସେ ସଂକ୍ରାନ୍ତରେ ଯେତେବେଳେ ଆମେ ଆସିକି ଜାଣିଲୁ, ତାକୁ ସବୁ ତିଥି ଯୋଉ ଯଥାଶୀତି ଅନୁଧ୍ୟାନ କଲା ପରେ ସୈନିକ ସ୍କୁଲରେ ଆପଣ ପିଲାମାନେ ରହିପାରୁନାହାନ୍ତି। ଆମେ ଗାଡ଼କଣ, ରଙ୍ଗମାଟିଆ, ଆଦିମାତା କଲୋନୀ, ଭିଏସ୍ଏସ୍ ନଗର ଏବଂ ବାଣୀବିହାର ଲୋକଙ୍କ ସହିତ ସୈନିକ ସ୍କୁଲର ଯୋଉ ପାଖାପାଖି ହଜାର ହଜାର ପିଲା ସେଠି ପାଠ ପଢୁଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଚର୍ମ ରୋଗଠୁ ଧରିକି ବିଭିନ୍ନ ପ୍ରକାର ରୋଗରେ ସେମାନେ ପୀଡ଼ିତ ହେଉଛନ୍ତି। ତେଣୁ ସେ ଯୋଉ ଅଳିଆ ଗଦା, ସେଠିକୁ ତାକୁ ହଟିବା ଦରକାର ଏବଂ ଅଳିଆ ଗଦା ହଟିବା ପାଇଁ ଯୋଉ ଯୋଜନା ଏଠି ତିଆରି ହେଇଥିଲା ଦୀର୍ଘ 1.5 ବର୍ଷ ତଳୁ, ତାର ଫଳସ୍ୱରୂପ ଏଠି 8 ମାସ ତଳେ ଏଇଟା ତିଆରି ହେଇଥିଲା, କମ୍ପ୍ଲିଟ୍ ହେଇଯାଇଛି ଏବଂ ଆମକୁ ବିଭାଗୀୟ ଅଧିକାରୀମାନେ କହିଛନ୍ତି ଯେ କମ୍ପ୍ଲିଟ୍ ହେଇଯାଇଛି। ତେଣୁ କମ୍ପ୍ଲିଟ୍ ଯଦି ହେଲା, ତାହେଲେ ଏଟା କାର୍ଯ୍ୟକ୍ରମ କାହିଁକି ନହେଲା? ଆମେ ମଧ୍ୟ କଥା କହିସାରିଛୁ ଯେ ଆପଣ ଏହାକୁ ତୁରନ୍ତ କରନ୍ତୁ, ନହେଲେ 7 ଦିନ ପରେ ଆମେ ଆଗାମୀ ପଦକ୍ଷେପ ନେବୁ। ଆମେ ମଧ୍ୟ ଚିଠି ଲେଖି ଜଣେଇଛୁ। ଯଦି ଜଣେଇଲା ପରେ ଏହାକୁ କାର୍ଯ୍ୟକ୍ରମ ଆପଣଙ୍କ କୌଣସି ପଦକ୍ଷେପ ନ ନେବେ, ତାହେଲେ ବାଧ୍ୟ ହେଇକି ଆପଣ ଦେଖନ୍ତୁ, ଏଠି ସମସ୍ତେ ସାଧାରଣ ଲୋକ, ଏଠି କିଏ କାହାକୁ ଡାକି ନାହାନ୍ତି। ଏ ଅଞ୍ଚଳର ଲୋକ ଆପଣଙ୍କର ଡମଣାଠୁ ଆରମ୍ଭ କରିକି ରସୁଲଗଡ଼, ଆପଣଙ୍କର ଆଦିମାତା କଲୋନୀ, ବାଣୀବିହାର, ସମସ୍ତ ଲୋକ ଆସିକି ଏଠି ପହଞ୍ଚିଛନ୍ତି, ସାଧାରଣ ଲୋକମାନେ। ତେଣୁ ଏହାକୁ ତୁରନ୍ତ କାର୍ଯ୍ୟକ୍ରମ କରନ୍ତୁ ଏବଂ ଭୁବନେଶ୍ୱରର ପାଖାପାଖି ଅଧା ଅଞ୍ଚଳ ଲୋକଙ୍କୁ ଆପଣ ଏ ଦୁର୍ଗନ୍ଧରୁ ମୁକ୍ତି ଦିଅନ୍ତୁ।
ରୂପେ ଦୁର୍ଗନ୍ଧରୁ ମୁକ୍ତି ଚାହୁଁଛନ୍ତି ରାଜଧାନୀ ବାସିନ୍ଦା ଏବଂ ଆପଣ ବି ଆସିଥିଲେ ଉଦ୍ଘାଟନରେ, ଆପଣମାନେ ସାମିଲ ହେବେ, ଖୁସି ଅଛନ୍ତି? ଏଥର ଉଦ୍ଘାଟିତ ହେଲା, କାର୍ଯ୍ୟକ୍ରମ ହେବ।
ବହୁତ ଖୁସି ଅଛୁ, କାରଣ ଆମର ଯୋଉ ଚାରିଟା ୱାର୍ଡ ଅଳିଆ ଗଦା ପାଇଁ ଆଫେକ୍ଟ ହଉଛନ୍ତି, 67 ୱାର୍ଡର ଅଳିଆ କାହିଁକି ଆସିକି ଆମ ୱାର୍ଡରେ ପଡିବ, ସେଇଟା ହେଲା ମୁଖ୍ୟ କାରଣ। ପ୍ରତି ୱାର୍ଡରେ ଡମ୍ପିଂ ୱାର୍ଡ ହେଇଯାଉ, ସେମାନେ ତାଙ୍କ ଅଳିଆ ତାଙ୍କ ପାଖରେ ରଖନ୍ତୁ। କାରଣ ଦାରୁଠଙ୍ଗ ବେଳେ ଯେତେବେଳେ ମନା କଲେ, ଆମେ ହିଁ ସଫର ହେଲୁ ସବୁ କଥାରେ। କାରଣ ବୋଝ ଉପରେ ଲଳିତା ବିଡ଼ା ଭଳିଆ ଆମେ କାହିଁ ସଫର ହବୁ, ଆମେ କାହିଁ ରୋଗକ୍ରାନ୍ତ ହବୁ, ଆମ ଚାରିଟା ୱାର୍ଡ କାହିଁ ଆଫେକ୍ଟ ହେବେ? ତ ଏଠି ଯେତେବେଳେ ହେଇଛି, 7 ମାସ ହେଲାଣି, ଆକୁ କାହିଁ କାର୍ଯ୍ୟାନୁଷ୍ଠାନ କରାଯାଉନାହିଁ? ଯଦି ଆମେ ଦେଖିଲୁ, ଏଇଟା ଆମକୁ ଆଣିକି ଦେଖେଇଲେ, ତ 7 ଦିନ ଆମକୁ ଟାଇମ ଦେଲେ, କିନ୍ତୁ ଦେଖିଲା ବେଳକୁ ସେଇ ଅଳିଆ ସେଇଠି ହିଁ ପଡୁଛି। ତ ଏଇଟା ତୁରନ୍ତ ଉଦ୍ଘାଟନ କରାଯାଉ। ଦେଖିଲା ବେଳକୁ ମୁଖ୍ୟମନ୍ତ୍ରୀ ତ ଲୋକଙ୍କର ମୁଖ୍ୟମନ୍ତ୍ରୀ, ତ ଲୋକମାନେ ଉଦ୍ଘାଟନ କଲେ ଏଥିରେ କିଛି ଅସୁବିଧା ନାହିଁ।
ବିଏମସି ମୁଖ୍ୟମନ୍ତ୍ରୀ କଣ କରିପାରିବେ? ବିଭାଗ ଯାହା କରିବ ଏବଂ ଏ ସମସ୍ତ ଜିନିଷ ତ ବିଏମସି ଅଧୀନରେ ରହିଛି। ବିଏମସି ସହିତ ଆପଣମାନେ ଆଲୋଚନା କରିଥିଲେ? ବିଏମସି ତରଫରୁ କଣ ମିଳିଲା? କାରଣ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଶୁଖିଲା, ଏ ସମସ୍ତର ଦାୟିତ୍ୱ ବିଏମସି ଉପରେ ରହୁଛି।
ବିଏମସି କୁ ବାରମ୍ବାର ଆମେ କମିଶନର, ମେୟରଠୁ ଆରମ୍ଭ କରି ସମସ୍ତଙ୍କୁ ଆମେ କହିଛୁ, କିନ୍ତୁ ଦେଖିଲା ବେଳକୁ ସେ ଆମକୁ ଦେଖେଇଲେ ଏଇ ପ୍ଲାନ୍ ଏଇଠିକି ଆସିବ, ଏତିକି ଟନ୍ ଆସିବ, କିନ୍ତୁ ତାହା ହେଉନାହିଁ। ତ ଆମେ ସେଥିପାଇଁ ଲୋକଙ୍କ ଦ୍ୱାରା ଏଇଟା ଉଦ୍ଘାଟନ କଲୁ। ଏଠି କେହି ନେତା ମନ୍ତ୍ରୀ ନାହାନ୍ତି, ଆମେ ଲୋକଙ୍କ ଦ୍ୱାରା ଉଦ୍ଘାଟନ କଲୁ। ମଙ୍ଗଳବାର ଦିନ ଯଦି ଏଠି ଅଳିଆ ନ ଆସେ, ତାହେଲେ ଆମେ ଗାଡ଼ି ରୋକିବୁ, ଗୋଟେ ବି ଅଳିଆ ଗାଡ଼ି ଆମେ ପୂରେଇ ଦବୁନି।
ଆପଣ ଶୁଣୁଥିଲେ, ସିଧାସଳଖ ଚେତାବନୀ ଦିଆଯାଇଛି ବିଭାଗୀୟ ଅଧିକାରୀଙ୍କୁ ଏବଂ ବିଏମସିକୁ ଏବଂ ଏ ଚେତାବନୀ ଏଇଆ ଦିଆଯାଇଛି ଯେ ଲୋକଙ୍କ ସରକାରରେ ବର୍ତ୍ତମାନ ଲୋକ ଉଦ୍ଘାଟନ କରିଛନ୍ତି, ଯାହାକୁ କି ଉଦ୍ଘାଟନର ଦାୟିତ୍ୱ ବିଏମସି ଉପରେ ରହିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ବିଏମସି ସେଥିରେ ସକ୍ରିୟତା ଦେଖାଇ ନଥିବା କାରଣରୁ ଆଜି ଲୋକମାନେ ନିଜେ ଓହ୍ଲାଇଛନ୍ତି। ଏବଂ ପାଖାପାଖି ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, 100 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଏଇ ଯୋଉ ଶୁଖିଲା ଟ୍ରିଟମେଣ୍ଟ ପ୍ଲାଣ୍ଟର ବ୍ୟବସ୍ଥା କରାଯାଇଛି, ଯାହାକି 8 ମାସରୁ ଅଧିକ ସମୟ ହେଲା ପ୍ରସ୍ତୁତ ହୋଇସାରିଥିବା ପରେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ତା ଉପରେ ପ୍ରଶ୍ନ ସୃଷ୍ଟି କରି ସାଧାରଣ ଲୋକ ନିଜେ ନଡ଼ିଆ ବାଡ଼େଇ ଏହାର ଉଦ୍ଘାଟନ କରିଛନ୍ତି। ନା କୌଣସି ନେତା, ନା କୌଣସି ମନ୍ତ୍ରୀ, ନା କୌଣସି ବିଭାଗୀୟ ଅଧିକାରୀ, ନା ବିଏମସିର କେହି ନେତୃବୃନ୍ଦ ଏଠାରେ ଉପସ୍ଥିତ ନାହାନ୍ତି ଏବଂ ସେମାନଙ୍କର ଅନୁପସ୍ଥିତିରେ ଏହାକୁ ଲୋକ ନିଜେ ଉଦ୍ଘାଟନ କରିବା ସହିତ ଚେତାବନୀ ଦେଇଛନ୍ତି ଯେ ଯଦି ମଙ୍ଗଳବାର ଠାରୁ ଏଠାକୁ ଅଳିଆ ନ ଅଣାଯାଏ, ଏଇଠାରେ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ କାର୍ଯ୍ୟକ୍ଷମ ନ କରାଯାଏ, ତେବେ ସୈନିକ ସ୍କୁଲ ବା ଗାଢ଼କଣ ନିକଟରେ ଯେଉଁ ଡମ୍ପିଂୟାର୍ଡ଼ କରାଯାଇଛି ସେଠାରେ ମଧ୍ୟ ଅଳିଆ ପକାଇବାକୁ ଦେବେ ନାହିଁ ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।